ଭାରତରେ ମାତିଛି କକ୍ରୋଚ ଜନତା ପାର୍ଟି। ଘାଇଁ ଘାଇଁ ହୋଇ ବଢ଼ି ଚାଲିଛି ଫଲୋଅର୍ସ। ଜେନ୍ଜି କହୁଛନ୍ତି, ଆମେ ବି କକ୍ରୋଚ, ଆଣିବୁ କ୍ରାନ୍ତି। ଅସରପା ନାଁରେ ଆରମ୍ଭ ହୋଇଛି ନୂଆ ରାଜନୈତିକ ଦଳ। ନାଁ ରହିଛି କକ୍ରୋଚ ଜନତା ପାର୍ଟି। ଭାରତର ଯୁବପିଢ଼ିଙ୍କ ମଧ୍ୟରେ ପପୁଲାର ପାଲଟିଥିବା ଏହି ଦଳକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାତ୍ର 6 ଦିନ ହେବ ତିଆରି ହୋଇଥିବା ସିଜେପିର ଇନଷ୍ଟାଗ୍ରାମ ପେଜ୍ରେ ଏବେ ଯୋଡ଼ି ହେଲେଣି 15 ମିଲିୟନରୁ ଅଧିକ ଫଲୋଅର। ମଜାରେ ମଜାରେ ଆରମ୍ଭ ହୋଇଥିବା ସିଜେପି ଏବେ ଭାରତୀୟ ଯୁବପିଢ଼ିଙ୍କ ନୂତନ ଡିଜିଟାଲ ସ୍ୱର ପାଲଟିଛି ବୋଲି କହିଲେ ଭୁଲ ହେବ ନାହିଁ। 16 ମଇ 2026ରେ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏକ ବିବୃତ୍ତିରେ ବେରୋଜଗାର ଯୁବକମାନଙ୍କୁ କକ୍ରୋଚ ଏବଂ ପରଜୀବୀ ଭଳି ଶବ୍ଦ ସହିତ ତୁଳନା କରିଥିଲେ। ଏହି ବିବୃତ୍ତିରେ କ୍ରୋଧିତ ହୋଇ ଆମେରିକାରେ ରହୁଥିବା ଅଭିଜିତ ଦୀପକେ ସିଜେପି ଆରମ୍ଭ କରିଥିଲେ। କିନ୍ତୁ କିଛିଦିନ ମଧ୍ୟରେ ଏହି ଦଳରେ କୋଟି କୋଟି ଯୁବକ ଓ ଯୁବତୀ ଯୋଡ଼ି ହୋଇଥିଲେ। ସିଜେପିରେ ଯୋଗ ଦେବା ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ରହିଛି, ଯେପରି ତୁମକୁ ଅଳସୁଆ ହେବାକୁ ପଡ଼ିବ, ବେକାର ହେବାକୁ ପଡ଼ିବ ଏବଂ ମୋବାଇଲରେ ନିରନ୍ତର ଅନଲାଇନ୍ ରହିବାକୁ ପଡ଼ିବ। ଦୀପକେଙ୍କ ମତରେ ଜେନ୍ଜି ଏବେ ପାରମ୍ପରିକ ରାଜନୀତି ବଦଳରେ ମିମ୍ ପଲିଟିକ୍ସ ମାଧ୍ୟମରେ ସେମାନଙ୍କର ମତାମତ ପ୍ରକାଶ କରିବାକୁ ପସନ୍ଦ କରନ୍ତି। ଚାକିରି ଅଭାବ, ନିଟ୍ ପେପର ଲିକ୍, ମୁଦ୍ରାସ୍ଫୀତି ଏବଂ ବ୍ୟବସ୍ଥାରେ ଅସନ୍ତୁଷ୍ଟ ଯୁବପିଢ଼ି ଏହି ଦଳ ମାଧ୍ୟମରେ ସେମାନଙ୍କର କ୍ରୋଧ ପ୍ରକାଶ କରୁଛନ୍ତି। ତେବେ ଏହି ଦଳ ସହ ଜଡ଼ିତ ପ୍ରତିଷ୍ଠାତା ଅଭିଜିତ, ଅର୍ପିତ ଶର୍ମା, ମେଘନାଥ ଦିନେ ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟ ଥିବା ସୂଚନା ଆସୁଛି। ତେଣୁ ଅନେକ ଏହି ଦଳକୁ ଏକ ପଲିଟିକାଲ ପ୍ରୋପାଗଣ୍ଡା ବୋଲି କହିବାକୁ ପଛାଉନାହାନ୍ତି। ହେଲେ ଲଗାତାର ଭାବରେ ସିଜେଆଇର ଫଲୋଅର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଯୁବକ ଯୁବତୀ ଏଥିରେ ଯୋଗ ଦେଇ କହୁଛନ୍ତି, ଆମେ ବି କକ୍ରୋଚ। Bureau report, OTV.